ଡିପି ଆପଣ ଜିରୋ ଡିପିରୁ ବି ନେଇପାରିବେ। ଆମେ ଆଜିକୁ 2000 ପାଖାପାଖି ଗାଡ଼ି ସେଲ୍ କଲାଣୁ।
ଲାଟେଷ୍ଟ କୋଉ ଇୟର ଗାଡ଼ି ଅଛି ପୁରା କମ୍ ଦିନର?
କମ୍ 25, 25ର ଗାଡ଼ି ପାଇବେ, 4-5 ମାସର ଗାଡ଼ି ପାଇଯିବେ। ସବୁ ଗାଡ଼ି ଉପରେ ପେଟ୍ରୋଲ ଫୁଲ୍ ରହିବ ଆଉ ସବୁ ଗାଡ଼ିର ପ୍ରାଇସିଂ ଉପରକୁ ଯଦି ଯିବା, ଭଲ ପ୍ରାଇସ୍ରେ ଆପଣଙ୍କୁ ଆମେ ଗାଡ଼ି ଦେବୁ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଅଭିଜିତ।
ଆପଣ ସୋରୁମ୍ ନାଁଟା?
ସୋରୁମ୍ ଲୋକନାଥ ଏଣ୍ଟରପ୍ରାଇଜେସ୍।
ଇଏ କ'ଣ ଭାଇ, ମାନେ ଟୁ ହ୍ୱିଲର, ଫୋର୍ ହ୍ୱିଲର କ'ଣ?
ସେକେଣ୍ଡ ହ୍ୟାଣ୍ଡ ଟୁ ହ୍ୱିଲର ଆପଣ ଲୋକନାଥ ଏଣ୍ଟରପ୍ରାଇଜେସ୍ରେ ପାଇପାରିବେ।
କେତେ ଟଙ୍କା ଗୋଟେ ଷ୍ଟାର୍ଟ ହେଉଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି?
ପ୍ରାଇସ୍ ଆପଣ ଯଦି ଦେଖିବେ, ଆମର ସବୁ କରେଣ୍ଟ ଇୟର୍ର ଗାଡ଼ି ରହୁଛି। ହଁ, 24 25, 23 24 25ର ଗାଡ଼ି ରହୁଛି।
କେତେ ଡିପିରୁ ଗୋଟେ ଷ୍ଟାର୍ଟ ହେଉଛି?
ଡିପି ଆପଣ ଜିରୋ ଡିପିରୁ ବି ନେଇପାରିବେ।
ଜିରୋ ଡିପି।
ଜିରୋ ଡିପି।
ଲୋକେସନ୍ କୋଉଠି ଅଛି?
ଲୋକେସନ୍ ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ପିପିଲି ଟୋଲଗେଟ୍ରୁ 6 କିଲୋମିଟର, ବାଇପାସ୍ ସାଇଡ଼୍ରେ 23 ଛୋଟ ଛକଟେ, 23 ମାଇଲ୍ ଛକ, ନିୟର ବାଇ OD 13 restaurant. ଯଦି ଆପଣ ପୁରୀରୁ ଆସୁଛନ୍ତି, ସେଇ ଟାଇପ୍ର ଆପଣ ଦାଣ୍ଡ ମୁକୁନ୍ଦପୁର ଛକରୁ 1 କିଲୋମିଟର ଲେଫ୍ଟ ସାଇଡ଼୍ରେ ପଡ଼ିଯିବ, ପୁରା ବାଇପାସ୍ ସାଇଡ଼୍ରେ ଆମ ସୋରୁମ୍। ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ବାବା ଗାଡ଼ି କ୍ୱାଲିଟି କେନ୍ତା ରହିବ ସେକେଣ୍ଡ ହ୍ୟାଣ୍ଡରେ?
ଗାଡ଼ି କ୍ୱାଲିଟି ଆପଣ ଯେଉଁ କୌଣସି ଗାଡ଼ିରେ ଆପଣ ଖରାପ ବୋଲି ଦେଖିପାରିବେନି। ତ ସବୁ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆମେ ସେ କ୍ୱାଲିଟି ମେଣ୍ଟେନ୍ ହିଁ କରୁଛୁ। ଯେମିତିକି ଆପଣଙ୍କୁ କହିଲି, ସବୁ କରେଣ୍ଟ ଇୟର୍ର ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ପୁରା ନନ୍ ଆକ୍ସିଡେଣ୍ଟାଲ, ପୁରା ଗାଡ଼ି କୌଣସି ଗାଡ଼ିରେ କିଛି ଯେମିତି ତ୍ରୁଟି ନଥିବ, ସେଇ ଟାଇପ୍ର ଗାଡ଼ି।
ଆଉ ଆମର କହିବା ଭାଇ, ଲାଟେଷ୍ଟ କୋଉ ଇୟର ଗାଡ଼ି ଅଛି ପୁରା କମ୍ ଦିନର?
କମ୍ 25, 25ର ଗାଡ଼ି ପାଇବେ, 4-5 ମାସର ଗାଡ଼ି ପାଇଯିବେ।
ୟୁଜ୍ ଯଦି କହିବା, ଫାଷ୍ଟ ଡିମାଣ୍ଡ ଥାଏ ଲୋକଙ୍କର ବୁଲେଟ୍।
ହଁ, ୟୁଜ୍ଡ ଉପରେ ଆପଣ ବୁଲେଟ୍ର ହାଇଏଷ୍ଟ ଡିମାଣ୍ଡ ଥାଏ, ସେ ଗାଡ଼ିର ବି ରିସେଲ୍ ଭ୍ୟାଲ୍ୟୁ ବି ଅଧିକା ଥାଏ।
ବୁଲେଟ୍ ଭାଇ କେତେଟା କ'ଣ ଅଛି?
ବୁଲେଟ୍ ଏବେ ଛଅ ସାତଟା ଭଳିଆ ବୁଲେଟ୍ ଅଛି ଆମ ପାଖରେ।
ଛଅ ସାତଟା?
ଆଜ୍ଞା।
କ'ଣ କେମିତି ରେଟ୍ ଆସିବ?
ରେଟ୍ ଆପଣଙ୍କୁ ଲକ୍ଷେ ସେଇ 62 65ରୁ ଷ୍ଟାର୍ଟିଂ ହେଇଯିବ, ଲକ୍ଷେ 79 ଭିତରେ ରହିଯିବ।
କୋଉ ଇୟର ଅଛି?
ସବୁ ସେଇ 23 22 23 24 24 24 ଲାଷ୍ଟ ଅଛି ବୁଲେଟ୍। ହଁ, ବୁଲେଟ୍ ସବୁ ଗାଡ଼ି ଉପରେ ଆପଣ ଫାଇନାନ୍ସ ନେଇପାରିବେ। ଆଜ୍ଞା।
ଡିପିରେ ହେବ ଆଜ୍ଞା?
ଡିପି ଆପଣଙ୍କୁ ମିନିମମ୍ ତ 90,000, ଲକ୍ଷେ ଟଙ୍କା ସାଙ୍ଗେ ସାଙ୍ଗେ ହେଇଯିବ। ଆପଣ ଯଦି ଅଧିକା ସେ ଲକ୍ଷେ 20, ଦେଢ଼ ଲକ୍ଷ ପାଖାପାଖି କରିବାକୁ ଚାହୁଁଛନ୍ତି, ଟିକେ ସମୟ ଲାଗିବ, ହେଇଯିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଗାଡ଼ି ଯେଉଁ ରହୁଛି ଆପଣଙ୍କର, ଗାଡ଼ିର ଯେଉଁ ଜିନିଷ ରହୁଛି, ଫାଇନାନ୍ସ କେତେ ସମୟ ଲାଗୁଛି ପ୍ରୋସେସ୍?
ଫାଇନାନ୍ସ ପ୍ରୋସେସ୍ 40ରୁ 40 ମିନିଟ୍ରୁ 60 ମିନିଟ୍, ଗୋଟେ ଘଣ୍ଟା ଭିତରେ ହେଇଯିବ।
ଘଣ୍ଟା ଭିତରେ?
ଆଜ୍ଞା।
ଆଉ ଆମର କହିବା ଗାଡ଼ି ଫାଇନାନ୍ସ ଯେଉଁ ରହୁଛି, ସବୁ ଲୋକଙ୍କର ହେଇପାରିବ ଓଡ଼ିଶାରେ?
ଓଡ଼ିଶା ପ୍ରାୟ 90% ଜାଗାକୁ ହେଇଛି। ଏବେ IDFC bank extend କରିସାରିଲାଣି, ଆଉ ଅଳ୍ପ କିଛି ଏରିଆ ବାକି ଅଛି। ଆଜ୍ଞା।
ଆଉ ମେନ୍ କଥା କୁହନ୍ତୁ, ଆମର ଗାଡ଼ି ବୁଲେଟ୍ ଗଲା ଭାରି।
ଆଜ୍ଞା।
ଆମର କହିବା ସ୍ପ୍ଲେଣ୍ଡର ଫ୍ଲେଣ୍ଡର କିଛି ଅଛି?
ହଁ, ସ୍ପ୍ଲେଣ୍ଡର ଅଛି।
କ'ଣ କେତେ ରେଟ୍?
ସ୍ପ୍ଲେଣ୍ଡର ଆପଣ 54,000 ଟଙ୍କା, ଟପ୍ ମଡ଼େଲ୍, ଯେଉଁଟା ଡିଜିଟାଲ ମିଟରରେ ରହିବ, ଟପ୍ ମଡ଼େଲରେ ରହିଯିବ।
ଆଉ ସ୍କୁଟି?
ସ୍କୁଟି ଆପଣଙ୍କର ସେମିତି ଯେମିତି ଗୋଟେ ଲାଷ୍ଟ ରହିବ, ସେ 32,000 ଟଙ୍କାରେ ରହିଯିବ ଆପଣଙ୍କୁ ହୋଣ୍ଡା ଡିଓ 20 ମସିହାର।
ଆକ୍ସେସ୍ ବି ଅଛି?
ଆକ୍ସେସ୍ ଆପଣଙ୍କୁ ସେଇ 60-65 ହଜାର ଭିତରେ ଆକ୍ସେସ୍ ମିଳିଯିବ, 24 କରେଣ୍ଟ ଇୟର, 24ର ମଡ଼େଲ।
ଆଉ ଆମର ୟାମା ସିରିଜର ସ୍ପୋର୍ଟସ୍ ବାଇକ୍ R15 ଭଳିଆ?
R15 ପୁରା ହେଭି ଷ୍ଟକ୍ରେ ଅଛି, ଆପଣଙ୍କୁ ପାଇଯିବେ ପୁରା R15 S, R15 V4, V4 M, Monster ସବୁ ପାଇଯିବେ।
କେତେ ରେଟ୍ ଅଛି?
ଆପଣଙ୍କୁ 1,28,000 ଟଙ୍କାରୁ ଆରମ୍ଭ କରିକି 1,52,000 ଟଙ୍କା ପର୍ଯ୍ୟନ୍ତ ଅଛି। ସବୁ କରେଣ୍ଟ ଇୟର 24 25ର ପାଇଯିବେ। ବର୍ତ୍ତମାନ ଯାହା ଅଛି ଆପଣଙ୍କୁ ମୁଁ ଇଏ କରିଛି, ସବୁ ଗାଡ଼ି ଉପରେ ପେଟ୍ରୋଲ ଫୁଲ୍ ରହିବ ଆଉ ସବୁ ଗାଡ଼ିର ପ୍ରାଇସିଂ ଉପରକୁ ଯଦି ଯିବା, ଭଲ ପ୍ରାଇସ୍ରେ ଆପଣଙ୍କୁ ଆମେ ଗାଡ଼ି ଦେବୁ। ଆଜ୍ଞା।
ଆଉ ଆମର ବଜାଜ ସିରିଜର କ'ଣ କ'ଣ ଗାଡ଼ି ଅଛି?
ବଜାଜ ସିରିଜରେ ଆପଣ ପ୍ରାୟତଃ ସବୁ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ପାଇଯିବେ। NS, RS, N 160, Domino, ସରି, ଇଏ NS 400, ଆଉ ବାକି ପ୍ରାୟ ସବୁ ଗାଡ଼ି ବଜାଜର ଆପଣ ପାଇପାରିବେ। 150।
ଭାଇ କେତେ ଟଙ୍କାର ଅଛି?
ପଲସର ସିରିଜ୍ ଯଦି ଆପଣ ଯିବେ, ସେ 24 25ର ସବୁ ପଲସର ସିରିଜ୍ ରହିଯିବ ଆପଣଙ୍କୁ, ସେଇ 70-72 ହଜାର ଟଙ୍କାରୁ ଷ୍ଟାର୍ଟିଂ ହେଇଯିବ। ଆଜ୍ଞା।
ଆଉ ଆମର କହିବା ଭାଇ NS series?
NS series ଯଦି ଆପଣଙ୍କୁ ଆସିବ, 75,000 ଟଙ୍କାରୁ ଷ୍ଟାର୍ଟିଂ ହେଇଯିବ, 2025 ମଡ଼େଲ ରହିବ। NS 125ରୁ 75,000 ଷ୍ଟାର୍ଟିଂ ରହିବ। NS 200, 400 ପର୍ଯ୍ୟନ୍ତ ବି ଆମ ପାଖରେ ଗାଡ଼ି ଅଛି।
NS 400 କେତେ ଆସିବ?
NS 400 1,55,000, 2025ର ମଡ଼େଲ, 2024 ଲାଷ୍ଟ 25ର ମଡ଼େଲ ରହିବ।
RS 200?
RS 200 2024ର ମଡ଼େଲ ଅଛି, ସେଇ 1,29,000।
ମିଟିଓର 650?
ମେଟିଓର 650 ଆପଣଙ୍କର 2023 ମଡ଼େଲ ଅଛି, 17,000 କିଲୋମିଟର ରନିଂ କରିଛି, ସେଇ 2,49,000 ଟଙ୍କାର ଅଛି, ରଖିଛୁ ତା ପ୍ରାଇସ୍।
KTM series?
KTM series ଉପରେ RC ପାଇଯିବେ, ଡ୍ୟୁକ୍ ବି ପାଇଯିବେ। ଆର୍ସିର ପୁରୁଣା ଓଲ୍ଡ ସେପ୍ରେ ଅଛି ଏବେ, ଆଉ ଡ୍ୟୁକ୍ର ଡ୍ୟୁକ୍ ସେପ୍ରେ ଯେଉଁଟା LED ସେପ୍ରେ ସେଇଟା ଅଛି।
କେତେ ରେଟ୍ ଅଛି?
KTM ଆପଣ ଯଦି ଡ୍ୟୁକ୍କୁ ଯିବେ, 1,46,000 ଟଙ୍କା, 2025 ମଡ଼େଲ। RC 1,33,000 ଟଙ୍କା, ଯେଉଁଟାକି ଓଲ୍ଡ ସେପ୍ର ପ୍ରୋଜେକ୍ଟର ଲ୍ୟାମ୍ପ ରହିଯିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଲୋକମାନେ ଏଠି ପଚାରନ୍ତି ସବୁବେଳେ, ଭାଇ, ଗାଡ଼ି ମାନେ ଗାଡ଼ି ଲୋକ ବିକିଛନ୍ତି ନା ଟଣା ଗାଡ଼ି, କ'ଣ ରହିବ ଏଇଟା?
ଶୁଣନ୍ତୁ, ସବୁ ପ୍ରକାର ଗାଡ଼ି ଆମେ ଡିଲ୍ କରୁ। ଆଉ ମେନ୍ ଆମର ମୁଖ୍ୟ ହେଉଛି ଗାଡ଼ିର ପେପର। ଆମେ ପେପରଟିକୁ ଅପଡ଼େଟ୍ କରିବାକୁ ଚେଷ୍ଟା କରୁ, ସବୁ କଷ୍ଟମରକୁ ସାଟିସ୍ଫାଇଡ଼ କରିବାକୁ ଚେଷ୍ଟା କରୁ। ପେପର ମୁଖ୍ୟ ଜିନିଷ। ଆପଣ ଯଦି ଗାଡ଼ିଟି କିଣୁଛନ୍ତି, ନିଜ ଗାଡ଼ିଟି ନିଜ ମାଲିକାନାରେ ହେବା ଦରକାର, ତ ସେ ଜିନିଷଟା ଆମେ କରିକି ଦେଉଛୁ।
ଆଉ ଆମର ଗୋଟେ କଥା।
ଓନରସିପ୍ଟା ମେନ୍ ରହୁଛି।
ନିଶ୍ଚୟ।
ଓନରସିପ୍ ବହୁତ ହଇରାଣ ହେଉଛନ୍ତି ସେକେଣ୍ଡ ହ୍ୟାଣ୍ଡ ଟୁ ହ୍ୱିଲର।
ଆପଣ ଆମ କଷ୍ଟମରମାନଙ୍କର ରିଭ୍ୟୁ ବି ନେଇପାରିବେ। ବହୁତ ସାରା କଷ୍ଟମର, ଆମେ ଆଜିକୁ 2000 ପାଖାପାଖି ଗାଡ଼ି ସେଲ୍ କଲାଣୁ। ଆପଣ ଆମ କଷ୍ଟମରମାନଙ୍କର ରିଭ୍ୟୁ ବି ନେଇପାରିବେ।
ହେଇପାରିବ?
ଆଜ୍ଞା, ନିଶ୍ଚୟ।
ଆପଣ କେତେ ଦିନ କରିଦେଉଛନ୍ତି?
ଆମେ 15 ଦିନରୁ ମାସେ ଭିତରେ କରିକି ଦେଉଛୁ କଷ୍ଟମରକୁ। ଯଦି କିଛି ଆରଟିଓର ତ୍ରୁଟି, ବନ୍ଦ ରହୁଛି କି ଛୁଟି ରହୁଛି, ତା ପାଇଁ କିଛି ଦିନ ସମୟ ଲାଗୁଛି, ଗଡ଼ୁଛି ଯଦି ସେଥିପାଇଁ।
ଏ ନୂଆ ଗାଡ଼ିର ୱାରେଣ୍ଟି ମିଳୁଛି, ଆପଣଙ୍କ ୱାରେଣ୍ଟି?
ନିଶ୍ଚୟ, ସବୁ ଗାଡ଼ି ଉପରେ, ଇଞ୍ଜିନ୍ ଉପରେ 6 ମାସର ୱାରେଣ୍ଟି ଦେଉଛୁ ଆଜ୍ଞା।
ଆଉ ଆମର ଗଲା ଗାଡ଼ି ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ପୁରା ସବୁ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ସନ୍ଧ୍ୟା ପୂର୍ବରୁ ଡିଏଲ୍ ଧରି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିପାରିବେ।
Exchange facility?
Exchange ସବୁ ଗାଡ଼ିର କଣ୍ଡିସନ୍ ଠିକ୍ ଥିବା ଦରକାର। ଆମେ ଯେଉଁ ଟାଇପ୍ର ଗାଡ଼ି ରଖିଛୁ, ସେଇ ଟାଇପ୍ର କଣ୍ଡିସନ୍ ଥିବା। ଆଉ ଗାଡ଼ିର ମୁଖ୍ୟ ଜିନିଷ ହେଉଛି ପେପର ଅପଡ଼େଟ୍ ଥିବା ଦରକାର।
ଆଉ ସେଲ୍ କରି କ୍ୟାସ୍ ନେଇପାରିବେ?
ନିଶ୍ଚୟ।
ଆଉ ଦର୍ଶକ ବନ୍ଧୁମାନେ କ'ଣ କହିବା ପାଇଁ ଚାହିଁବେ? 26 ଆସୁଛି।
26 ଆସୁଛି, ସେ 26ଟା ଆପଣମାନଙ୍କ ପାଇଁ ଭଲ ହଉ। ଯେମିତି ଆପଣଙ୍କ 25ଟା ଯେମିତି ଅଛି, ତାଠୁ ଆହୁରି ଭଲ ହଉ। ତ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦର୍ଶକମାନଙ୍କ ପାଇଁ ପ୍ରାର୍ଥନା କରିବି।